ତ ଫ୍ରେଣ୍ଡସ୍, ଫାଇନାଲି ରୂପା ଜେଜେ ନା ଜେଜେ ହେଇଗଲା, ରୂପା ଜେଜେ, ରୂପା ଜେଜେ। ହଁ, ମୁଁ ଜେଜେ ହେଇଗଲି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khusi Express। ତ ବର୍ତ୍ତମାନ ଦେଖିପାରୁଥିବେ ମା ଏଇଠି ଅଛନ୍ତି ଆଉ ଭିତରେ ବର୍ତ୍ତମାନ ମନ୍ଦିର କାମ ଚାଲିଛି। ନନା ସବୁ ଜିନିଷ ବାହାରକୁ କାଢ଼ି ସାରିଲେଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ଲାଷ୍ଟର ହେଇଥିଲା ସବୁ ଆଜି ଭଙ୍ଗାଯିବ। ଭଙ୍ଗା ହେଇକି ବର୍ତ୍ତମାନ ସେଠି ଗ୍ରାନାଇଟ୍ ପଡ଼ିବ, ତାପରେ ମା ଭିତରକୁ ପୁଣି ଯିବେ। ଆଉ ସେଥିପାଇଁ ରୂପା ବର୍ତ୍ତମାନ ମାଆଙ୍କ ପାଖରେ ଝୁଣା ଲଗେଇଦେଲେଣି। ଆଉ ଏଇଠି ଆଜି ମୋର ଡ୍ୟୁଟି ରହିବି ମାଆଙ୍କ ପାଖରେ। ଆଉ ମାଆଙ୍କର ସବୁ ଭିତରେ କାମ ସରିବା ପରେ ପୁଣି ମା ଭିତରକୁ ଯିବେ। ଆଉ ଏପଟେ ଦେଖନ୍ତୁ, ରୂପା ବର୍ତ୍ତମାନ ପାରାମାନଙ୍କୁ ଖାଇବାକୁ ଦେଲେଣି ଆଉ ଖୁବ୍ ଶୀଘ୍ର ସେମାନେ ବୋଲ ବି ମାନିଗଲେ, ରୂପାଙ୍କ ହାତରୁ ଖାଇବା ଶିଖି ବି ଗଲେ ଜଲ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପା ଗରମ କରିଦେଇଛନ୍ତି ବର୍ତ୍ତମାନ ନାଲି ଚା। ନାଲି ଚା ସହିତ ଆମର ନଡ଼ୁଆ।
ନଡୁଆ।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ନଡ଼ୁଆ। ବର୍ତ୍ତମାନ ଇଏ ଭିତରେ ଆପଣମାନେ ମନେ ଥିବ, ମାନେ ପିଲାଦିନ ନଡ଼ୁଆ ଇଏ ମୋର ମନେ ଅଛି, ବହୁତ ପୂର୍ବର ଇଏ ନଡ଼ୁଆ। ବର୍ତ୍ତମାନ ଏକୁ ବଢିଆ ଲାଗେ। ଆଉ ଚାରେ ପକେଇଦେଲା।
ଦେଖିବା, ପକେଇଦେଲି ପୁରା।
ପକେଇଦେଲି, ତାଟିଆ ପୁରା ପୁରିଯିବ ପକେଇଲେ। ତ ଫ୍ରେଣ୍ଡସ୍, ଆମେ କଣ ଚା ପିଇବୁ, ବର୍ତ୍ତମାନ ଚାକୁ ନଡୁଆ ପିଇଗଲା। ତ ଦେଖନ୍ତୁ, ବର୍ତ୍ତମାନ ନଡୁଆ ସାଙ୍ଗେ ସାଙ୍ଗେ ଫୁଲିଗଲା କେମିତି। ବାସ୍, ଇଏ ନଡୁଆ। ତ ଫାଇନାଲି ରୂପାଙ୍କର ଏପଟେ ମସଲା ବଟା ଚାଲିଛି। କଣ ଆଜି ବିନା ପିଆଜ ରସୁଣ ନା? ହଁ। ତ ଫାଇନାଲି ଯେହେତୁ ମନ୍ଦିର କାମ ଚାଲିଛି, ଆଜି ମିସ୍ତ୍ରୀ ଭାଇମାନେ ଦିନରେ ଖାଇବେ ବିନା ପିଆଜ ରସୁଣ, ରାତିକି ଖାଇଲେ ଚଳିବ ନା କ'ଣ?
କାମ ସରିଯାଇଥିବ।
କାମ ସରିଯାଇଥିବ, ଆଜି ବିନା ପିଆଜ ରସୁଣ। ଖୁସିମା ଏପଟେ କଣ ଖାଉଛନ୍ତି? ଏରେ ବାବାରେ, ଚିକେନ ମାଛ ଖାଉଛ ଧନ? ହଁ, କାଇଁ ଚିକେନ?
ଦେଖିଏନ୍ ଦେଖିଏନ୍।
ଏରେ ବାବାରେ, ସେଟା ଚିକେନ? ଏଟା କଣ? ବାଇଗଣ ଦଳା, ବାଇଗଣ ଦଳା, କଞ୍ଚା ଲଙ୍କା। ଦେଖିପାରୁଥିବେ, ବର୍ତ୍ତମାନ ମିସ୍ତ୍ରୀ ପୁରା ସକାଳ ଭୋର ଲାଗିଛନ୍ତି, ମାନେ ପାଖାପାଖି ବର୍ତ୍ତମାନ 3ଟା ହେଇଗଲାଣି। ଦେଖନ୍ତୁ, ଆଉ ବହୁତ ପରିଶ୍ରମ ଚାଲିଛି ଯାହା ମାଆଙ୍କର ମାନେ ମଣ୍ଡପଟି ବର୍ତ୍ତମାନ ରେଡି କରିବା ପାଇଁ। ଏପଟେ ମା ବସିକି ସବୁ ଦେଖୁଛନ୍ତି କାମ କେମିତି ଚାଲିଛି। ଆପଣମାନେ ଦେଖିବେ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଡିଜାଇନ ଏଠି ହେଉଛି।
ହେଇଛି ଖୁସିମା? ଖୁସିମା, କଣ ହେଇଛି? ମାମା ଏଇଠି ଅଛନ୍ତି, ମାମା ଏଇଠି ଚାହା ଦଉଛନ୍ତି। ଓ।
ପେଲି ଦେଲେ ତୁ ପଡିଗଲୁ, କାକା ଯାଇକି ଆଣିବ।
ବାବାରେ, ପୁରା ଇଏ ପୁରା ଷ୍ଟୋରି କହିଦଉଛି।
ଏଇଠିକା, ଏଇଠିକା ଆ, ଏଇଠିକି ଶୁଣ, ଏଇଠି ଶୁଣ।
ତୁମେ ରାଗିଛ ବୋଲି ସେ ଡରିକି ଏଇନା ପଳେଇଲା।
ତୋତେ ଡାକୁଥିଲୁ, କୁଆଡେ ଯାଇଥିଲୁ? ଆଁ, ମାରିମି ଗୋଟେ କନ୍ଦମୂଳିଆ। ବସ୍ ଏଇଠି, ବସ୍ ଏଇଠି, ସେଇଠି ବସ୍, ବସ୍ କହିନି ନା?
ଭାଇ।
ବସ୍ ସେଇଠି। ଡାକୁଥିଲୁ, ଯା, ପଳେଇଲୁ କଣ? ଆଁ, ଡାକିନି, ପଳେଇଲୁ କାହିଁକି? ପଳେଇଲୁ କାହିଁକି? ଆଁ, ପଳେଇଲୁ କାହିଁକି? ସରି ନାହିଁ, ସରି ନାହିଁ, ସରି ନାହିଁ, ସରି ନାହିଁ। ଶୋ ସେଇଠି, ଶୋ, ଶୋ ସେଇଠି, ଶୋ, ଶୋ ସେଇଠି, ଶୋ, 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 ଶୋ ସେଇଠି, ଶୋ। ହଁ, ସେଇଠି ଶୋ, ଶୋ। ବାସ୍। ତତେ ମୁଁ କଣ କହିନି? ମୁଁ ତତେ ଡାକିଥିଲି ନା? ମୁଁ ଯୋଉ ସେଇଠୁ ଡାକିନି, ଶୁଣିଲୁନି କଣ? ପଳେଇ ଆଇଲୁ, ପଳେଇ ଆଇଲୁ କଣ? ଖାଇବୁ ମ୍ୟାଡ଼ାମ? ହଁ, ଖାଇବୁ? ଏଇଠିକା, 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 ଏଇଠି ଶୁଣ। ସେଇଠି ବସ, ସେଇଠି ବସ, ସେଇଠି ବସ, ବସ ସେଇଠି ବସ କହିନି ନା? ବସ ସେଇଠି, ବସତା ନ କହିଲା ପର୍ଯ୍ୟନ୍ତ ଆସିବୁନି। ସେଇଠି ବସିଥିବୁ।
ଖାଉଛୁ ବୋଲି ସୁଧୁ ଭାତ ଖାଇଦେ ସୁଧୁ।
ସେଇଠି ବସିଥିବୁ, ହେଲା? ସେଇଠି ବସିଥିବୁ ସେଇରକମ।
ତୁ ଜରଟା ଧରୁଛୁ ଯିଏ।
ମାମୁନି, ତୁ ଖଣ୍ଡେ ଖାଇଦବୁ, ବାହାକୁ ଦେଇଦବୁ ତିନି ଖଣ୍ଡ। ତ ଫାଇନାଲି ଦେଖନ୍ତୁ, ଟିପୁ, ମାନେ ଟିପୁକୁ ଦେଖିପାରୁଥିବ, ଏମାନେ କେତେ ଡର, ଯାହା କହିଲେ କରିବ, ମାନେ ଏମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିଫିନ୍ ପ୍ୟାକିଂ ହେଇସାରିଛି ମିସ୍ତ୍ରୀ ଭାଇଙ୍କ ପାଇଁ, କାହିଁକି ଯେହେତୁ ସେଠି ଗ୍ରାନାଇଟ୍ କଟା ହେଉଛି, ଧୂଳି ସବୁ ଉଡ଼ୁଛି, ସେଥିପାଇଁ ଜରିରେ ପ୍ୟାକିଂ ହେଇଛି ଖାଇବା ଅଛି, ସେଇଥିରେ ଖାଇବ।
ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କର ମଣ୍ଡପ କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ କିଛି ସମୟ ଲାଗିବ ସରିବା ପାଇଁ। ତ ଫାଇନାଲି ଆପଣମାନେ ବି ଦେଖୁଥିବେ ବୋଧେ, ପ୍ରଥମ ଥର ମାନେ ଏତେ ଭିତରକୁ ଆସି ମୁଁ ଭିଡ଼ିଓ କରୁଛି। ଆଉ ମାନେ ମତେ ବି ମାନେ ମାଙ୍କ ମନ୍ଦିର ଭିତରକୁ ବସିବା ପାଇଁ ବହୁତ ଡର ଲାଗେ। ମାନେ ଭିତରକୁ ଆସେ ଯେ ମାନେ ବେଶୀ ଭିତରକୁ ଆସେନି, ମାନେ ବହୁତ ଡର ଲାଗେ ମତେ ମାଙ୍କ ମନ୍ଦିର ଭିତରକୁ ପଶିବା ପାଇଁ। ଯେହେତୁ ଆଜି କାମ ହଉଛି, ଆଉ ମୋର ବହୁତ ବଡ଼ ସୌଭାଗ୍ୟ ଯେ ଏତେ ଭିତରକୁ ମୁଁ ଆଜି ଆସିଛି। ହେଲେ ଆମର ଦେଖୁଥିବେ ବର୍ତ୍ତମାନ ଛୋଟ ବୃନ୍ଦାବତୀ, ଯେହେତୁ ଗାଡ଼ି ବୁଲିବା ପାଇଁ ସ୍ପେସ୍ ନାହିଁ, ସେଥିପାଇଁ ଛୋଟ ବୃନ୍ଦାବତୀ ଏଇଠି ହେଇଛି। ଆଉ କୁସୁମା ବି ଏଠି ବୃନ୍ଦାବତୀରେ ପାଣି ଦେଇପାରିବେ, ରୂପା ବି ଦେଇପାରିବେ, ପୁରା ଅଲ୍ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ବି ପାଣି ଦେଇପାରିବେ। ଖାଲି ଗୋଟେ ପାହାଚ ହବ, କୁସୁମା ପାଇଁ ଗୋଟେ ପାହାଚ ହବ, ଆମ ପାଇଁ ତଳୁ। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ଏପଟେ ସମସ୍ତଙ୍କର ଖାଇବା ଚାଲିଛି। ବର୍ତ୍ତମାନ ରାତି ହେଇଗଲାଣି, ଦେଖନ୍ତୁ ଖାଉଛନ୍ତି। କାହିଁକି ନା ବୋଉ ଯାଇଥିଲେ ମିଟିଂ, ଗ୍ରୁପ ମିଟିଂ ଥିଲା। ବୋଉ ଟିଫିନ ଦେଇନାହାନ୍ତି? ହଁ, ଆଉ
ଯିଏ ଆନତେ ଆସିଲା ସେ ଖାଇବ। ମୁଁ ଯାଇଥିଲି ଆନତେ, ମୁଁ ଟିଫିନ ଖାଇଦେବି।
ହଁ, ତ ସେଥିପାଇଁ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ବୋଉ ଭାତ ଖାଉଛନ୍ତି। ଆଉ ଏପଟେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ରୂପା ବର୍ତ୍ତମାନ ରୋଷେଇ କରିବେ, ସେଥିପାଇଁ ଏପଟେ ସବୁ ହାଣ୍ଡି କଡ଼ା ମାଜି ନେଲେଣି। ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର କାମ ସରିଗଲା ଆଉ ଏଠି ମଧ୍ୟ ସ୍ଲାବ୍ ଗୋଟେ ପଡ଼ିଗଲା। ଦେଖନ୍ତୁ, ଏଠି ସବୁ ଠାକୁରଙ୍କ ଜିନିଷ ରହିବ।
ସେମିତି ସେଟା ଖସିବନି ନା?
ଖସିବ କାହିଁ? ଏଇଟା ପୁରା ତା ଭିତରେ କଟା ହେଇକି କାନ୍ଥ ପୁରା ହେଇଛି।
କଟା ହେଇକି।
କେମିତି ହେଇଛି ଏବେ ମାଙ୍କ ଆସ୍ଥାନ? ହଁ? ବଢ଼ିଆ ହେଇଛି ନା? ମନ୍ଦିର ବର୍ତ୍ତମାନ ଭିତର କମ୍ପ୍ଲିଟ୍ ସରିଗଲା। ମିସ୍ତ୍ରୀ ବର୍ତ୍ତମାନ ବନ୍ଧ ତିଆରି କରୁଛନ୍ତି। ମିସ୍ତ୍ରୀ, ତମେ ଗ୍ରାନାଇଟ୍ରେ ବନ୍ଧ କରିଦଉଛ, କବାଟ ହବ ନା? ଆଁ? ସବୁ ମିସ୍ତ୍ରୀ ବନ୍ଧ କରୁଛନ୍ତି, ହେଲା ତମେ ଟିକେ କବାଟ କର।
ଜୀବନ ପଳେଇବ କେତେବେଳେ।
ଆଁ, କାହିଁକି? ତା ସାଇଡ୍ରେ ଆମେ ଦବା ପ୍ଲାଷ୍ଟିକର ତାର ଇଏ ଦବା। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ମାନେ ରାଜା ପଳେଇ ଆସିଛନ୍ତି, କିନ୍ତୁ ରାଣୀ ଆସିନାହାନ୍ତି। ତ ଆମେ ରାଣୀ ଆଣିବା ପାଇଁ ବର୍ତ୍ତମାନ ଯାଉଛୁ ଉପରକୁ। ତ ଏମିତି ହଇରାଣ ହଉଛୁ, କାହିଁକି ନା ଟିକେ ଅନ୍ଧାର ହେଇଗଲା, ସେମାନେ ଆସିପାରିଲେନି। ତ ସମସ୍ତେ ପଳେଇ ଆସିଛନ୍ତି, କିନ୍ତୁ ଆମର ରାଣୀ ଆସିନାହାନ୍ତି। ଚାଲନ୍ତୁ ଦେଖିବା ରାଣୀ କୁଆଡ଼େ ଗଲେ। ପୁରା ଭିତରୁ ପଳେଇଛି।
ପୁରା ଭିତରକୁ।
ମୁଁ ତ ଦେଖିପାରୁନି, କ୍ୟାମେରା ଦେଖାଉଛି ନା? ଦେଖାଉଛି?
ଏଇଟା ଦେଖନ୍ତୁ।
ଦେଖାଉଛି?
ଭାଇ, ଏଇଠି ଦେଖାଯାଉଛି ଭାଇ।
ଚଢି ପାରିବି ନା ଉପରେ?
ରାଜାରାଣୀ କୋଉ କୋଣରେ ଭାଇ ଲୁଚିକି ଅଛନ୍ତି ଦେଖିଲେ। ନା ନା ଭାଇ।
ଟାୟାରଟା ଏଇଠି କାହିଁ?
ସେଇ କୋଣରେ ଅଛି ଭାଇ, ପୁରା କୋଣର।
ହଁ।
ହଁ ଭାଇ, ହାତ ପାଇବନି, କିଛି ହବନି, ଦେଖିପାରୁଛ ନା? କେମିତି ଆଣିବ ଏଇଠୁ? ଆଜ୍ଞା।
ଚଢିକି ତ ଯାଇ ହବନି ଆଉ। ମାମୁଁ ଦେଖିବା। ଫାଇନାଲି ରାମଦେବ ବାବା ବର୍ତ୍ତମାନ ଉପରେ ଚଢିବେ। ଦେନ୍ ରାମଦେବ ବାବାଙ୍କୁ ମୁଁ ନେଇକି ଆସିଗଲି। ରାମଦେବ ବାବା ବର୍ତ୍ତମାନ ରାଣୀକୁ ଉଦ୍ଧାର କରିବେ। ଉପରକୁ ଯିବୁ।
ନ ଆସିଲେ ଆଜି ରହିବ, ଆଉ କଣ ଅଛି ସେଥିରେ? କି କି କଣ ଏଇ ମାଙ୍କଡ଼ର ଡିଆ ମାରୁଛୁ ହେଲା।
ଚଢିପାରିଲି ନା? ଧର ତାକୁ। ରହିଲା।
ମାଉନ, ତୋର ତ ସେଟା ରୁମ୍ ବଢିଆ ହେଇଛି ଲୋ।
ସେଠି ରହିପାରିବୁ ନା? ର ର ର, ମୋ ହାତ ଯାଏ। ଥା ସେଇଠି, ଆମେ ଆସୁ।
ଆସିଲୁ ଆସିଲୁ, ଟାଟା।
ଲାଇଟ୍ ଅଫ୍ କର।
ଆସିଲୁ।
ଆସୁ।
ଟାଟା।
ନା ନା ନା, ଡିଆ ମାରନା, ଡିଆ ମାରନା ବାବା। ମଜା କରୁ କରୁ ମୁଁ ସଜା ହବାକୁ ଚାହୁଁନି। ଦହ ଗୋଟେ ହାତ।
ହେଇ।
ହୁଁ, ତୁ କେମିତି ଜାଣିବୁ ତୋତେ? ଏପଟ ହାତରେ, ଏପଟ ହାତରେ, ଏପଟ ହାତ, କାଖଟା କାଖଟା। ହଉ ହଉ, ଗୋଟେ କାମ କର, ଗୋଡ ଗୋଡ ଦିଟା ଦେଇକି ଓହ୍ଲା ଏପଟକୁ ଦେ। ଆଉ ସିଡି ଆଣି ପକେଇବାର ଥିଲା, ମୁଁ ତ ଏକୁଟିଆ ଚଢି ଯାଇଥାନ୍ତି।
ହଁ, ତତେ କାଇଁ ଆଣିଥାନ୍ତେ ଯାଇକି?
ସେଇଟା ଉପରକୁ ତାଙ୍କୁ ଥା, କାଲି ସକାଳେ ଆମେ ଆସିବୁ।
ଲୋ, ସେଠି ଶୀତ ଲାଗିବନି, ଗରମ ଲାଗିବ, ସେଇଠି ଅଛି ଶୋଇପଡ।
ହଁ, ଗୋଡ ଦିଟା ବୁଲେଇ ଦଉନୁ, ସେଠି ଧରିବି। ଗୋଡ ଦେ, ମୁଁ ଗୋଡ ଧରିବି। ହଁ।
ହେଇଲୋ ମାଉନ, ପଡିଲୁ ପଡିଲୁ।
ପୁରା ଫାଷ୍ଟ ଖସା। ହଁ,
ମାମୁନି।
ହଁ। ହଁ, କଣ ହେଲା? ଅଣ୍ଡା ଦେଇଛି ରାଣ ପକାନି। ଆଣ, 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 ଆଣ। ଦିଟା ଅଣ୍ଡା ଖସିଯିବ।
ଭାଇ, କଂଗ୍ରାଚୁଲେସନ।
ଏ, ରାଣୀ ଅଣ୍ଡା ଦେଇଛନ୍ତି, ସେଇଥିପାଇଁ ଏଠି ଆସି ଉଷୁମ ବସିଥିଲେ। ତ ଚାଲନ୍ତୁ, ସେଇଠି ଆମର ରଖିବା ତାକୁ। ହଁ।
ଏଇ ଭାଉଜ ଦେଖିଲେ ପୁରା ଖୁସି ହେଇଯିବେ।
ସେଇଠି ଥା। ହଉ, ଅଣ୍ଡା ଛୁଇଁବା କଥା ନୁହେଁ ଆକ୍ଚୁଆଲି। ବେଶ, ବହୁତ ଗୁଡ ନ୍ୟୁଜ।
ଆରେ ମାଉନ।
ଅଣ୍ଡା ଦେଇଛନ୍ତି। ଦେ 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 ଦେ, ଆଣ।
ଜଲ୍ଦି ଡିଆ ମାରିଦେ।
ଜଲ୍ଦି ଆ।
ଲୋ ମାଉନ, ଧର ଲୋ, ଲୋ ଲୋ, ଛାଡ଼ ଛାଡ଼ ଲୋ, ଧର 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 ଧର। ଏ, ଭାଇ, କଂଗ୍ରାଚୁଲେସନ।
ବହୁତ ଖୁସି।
ଭାଇ, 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 ଚୁପ୍ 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 ଚୁପ୍। ଧୀରେ ଧୀରେ ଧୀରେ, ଭାଉଜକୁ କହିବାନି, କହିବାନି।
କଂଗ୍ରାଚୁଲେସନ ସେ କଣ ପାଇଁ ଆଁ?
ହଁ, ଭାଇ, ଭାଉଜ।
ଦେଖ ପାରାଟା କଣ ହେଇଛି।
ଭାଉଜ, କଂଗ୍ରାଚୁଲେସନ। ନା ନା।
ଅଣ୍ଡା ଦେଇଛନ୍ତି କି? ମୁଁ କହୁଛି ନା, ସେ କାଠି ଖୋଜିକି ନଉଛନ୍ତି, ଅଣ୍ଡା ଦେବେ କି କଣ?
ଫାଇନାଲି ଆମେ ଜେଜେ ଜେଜେମା ହେଇଗଲେ।
ଏଠି ରଖିଦବ।
ମିଠା ଛୁଇଁବା କଥା ନୁହେଁ, ଛୁଇଁଲେ ନବନି, ତାପରେ ବସ।
ଭିତରେ। ସେ ସେଇ ଭିତରେ ଯୋଉ ନଡିଆ କତା ପଡିଛି ନା?
ହଁ।
କୁଟା ରଖିଦିଅନି।
ସେଇ ନେଇ ସିଏ ଉଠିକି ଆସୁନଥିଲା ଭାଇ। ହଁ, ନା ନା, ରାଣୀ ଛାଡି କେମିତି ରହିବ ରାଜାକୁ? ଯାହା ହଉ, ଏତେ ଦିନ ଅପେକ୍ଷା ପରେ ଖୁସି ଖବରଟା ମିଳିଲା ନା ଭାଇ? ତାଙ୍କର ହବ ଛାନେ କାହିଁ।
ଏଇ ବସିଗଲା ଯାଇକି ଅଣ୍ଡା ଉପରେ, ଦେଖିବ ବସିବ। ଲୋ, ଅଣ୍ଡା ଦେଇଥିଲ ମାମା, ଅଣ୍ଡା ଦିଟା ଦେଇଛି। ହଁ, ମାମୁଁ ଦିଟା, ମାମୁଁ ଦିଦି।
କାଠି ଖୋଜିକି ନଉଛନ୍ତି, କାଲିଠୁ ଅଣ୍ଡା ଫଣ୍ଡା ଦେବେ କଣ?
ଆଉ କାଲି
ହଁ।
ନା।
ଏ କୁଟା ଆଣିକି ପକେଇବି।
ହଁ, କୁଟାର ବୋଧେ ସେ ବସୁ ତା ଦେହରେ।
ହୁଁ, କହୁ ନାହିଁ, ଦେଖ ଅଣ୍ଡାକୁ ଦେଖିଲା, ଦେଖ ଦେଖ ଲୋ, ଫୁଟେଇଲାନି ଦେଖ।
ନା।
ଆଉ
ତା ପେଟ ଅଛି ନେଇଯିବ ପାରା ସବୁ।
ର ର ର ର ର, ସେ ପେଟ କତିକି ପେଲୁଛି ସେ ନାଇଁ?
ହଁ, ପେଟ।
ସେ ଉଷୁମ ବସିବ।
ଉଷୁମ ବସିବାର ନା।
ଏଇଟା ପକେଇଦବ ନା?
ହଁ।
ସେ ଅଣ୍ଡା ଉପରେ ପକେଇ ଦିଏ, ସେ ଖେଳେଇକି ବସିଯିବ।
ହଁ।
ଖେଳେଇକି ସାଇଡରେ ପକେଇଦେ। ଆଉ ଆଣିବି ନା?
ସେ ଛୁଇଁବୁନି ସୁଧୁ, ଅଣ୍ଡାଟା ଛୁଇଁବନି, ଝିଅକୁ ଦେଖେଇବନି ସୁଧୁ।
ନା, ଝିଅକୁ ଜମା କହିବନି।
ଝିଅକୁ କହିବନି।
କାମ କରିବା ତାହେଲେ।
ଆଉ ଆଣିବି ନା?
ନା ନା।
ନା ନା, ଥାଉ।
ବାବନ, ଦେଖେ ଅଣ୍ଡା। ଆରେ, ଫୁଲ କ୍ରେଡିଟ।
ଛୁଇଁବନି, ଝିଅକୁ କହିବନି, ସେ ଛୁଇଁଦବ। ଛୁଆ ହବନି ବା।
ତ ଫ୍ରେଣ୍ଡସ୍, ଫାଇନାଲି ରୂପା ଜେଜେ ନା ଜେଜେ ହେଇଗଲା, ରୂପା ଜେଜେ, ରୂପା ଜେଜେ। ହଁ, ମୁଁ ଜେଜେ ହେଇଗଲି। ତ ଫାଇନାଲି ମାନେ ରାଜରାଣୀ ଆଜି ଅଣ୍ଡା, ମାନେ ରାଜରାଣୀ ନୁହେଁ, ରାଣୀ ଅଣ୍ଡା ଦେଇଛନ୍ତି। ମାନେ ବହୁତ ଖୁସି ଲାଗୁଛି। ମାନେ ଆପଣଙ୍କୁ ପୂର୍ବରୁ କହିଥିଲି ଯେ କେବେ ମାନେ ବି ଅଣ୍ଡା ଦେବେ। ତ ଆଜି ବହୁତ ଖୁସି ଲାଗୁଛି ଯେ ମାନେ ଲାଗୁଛି ଯେମିତି ଗୋଟେ ଲାଇଫର ଗୋଟେ ସକ୍ସେସ୍ ପାଇଲା ଭଳିଆ ଲାଗୁଛି।
ଛୋଟିଆ ଛୋଟିଆ।
ମାନେ ଲାଇଫରେ ଗୋଟେ ସକ୍ସେସ୍ ପାଇଲା ଭଳିଆ ଲାଗୁଛି। ମାନେ ଘରକୁ ତାଙ୍କୁ ଆଣିଥିଲି ଆଉ ସିଏ ବି ଅଣ୍ଡା ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ଭଗବାନଙ୍କୁ ଡାକୁଛି ଯେମିତି ତାଙ୍କର ଦିଟା ପିଲା ହୁଅନ୍ତୁ ତାଙ୍କର।
ଝିଅ ଉପରେ ଭରସା ନାହିଁ।
ଦେଖନ୍ତୁ, ମୁଁ ଅଣ୍ଡା ଆଣିକି ଦେଇଥିଲି। ମେନ୍ ଡର ଖୁସି ମାଙ୍କୁ, ବିଶେଷ କରି ଖୁସି ମାକୁ।
ସିଏ ଦେଖିଲେ ଖାଲି ମୁଁ ଧରିମି।
ଖୁସି ମାକୁ ମାନେ ଡର ଯେ ସେ କାଳେ କେମିତି କେତେବେଳେ ଅଣ୍ଡା କାଢିଦେବ କି କଣ। କାହିଁକିନା ଜାଣିଛୁ ଯେ ଅଣ୍ଡାକୁ ଛୁଇଁଲେ ବାରମ୍ବାର ସେ ଅଣ୍ଡାରେ ବସିବନି। ଯାହା ହଉ, ଠାକୁର, ମୋତେ ଡର ଲାଗୁଥିଲା, ମୁଁ ଅଣ୍ଡା ନେଇକି ଆସିଲି କାଳେ ବସିବେ କି ନାହିଁ। ଅଣ୍ଡା ଯାହା ହଉ ଆଣିକି ରଖିଦେଲେ। ଦେଖନ୍ତୁ, ବର୍ତ୍ତମାନ ରାଣୀ ବସିଛନ୍ତି କେମିତି। ଦେଖନ୍ତୁ, ବର୍ତ୍ତମାନ ରଜା ବାହାରେ, ରାଣୀ ଦେଖନ୍ତୁ ସେଠି ବସିଛନ୍ତି। ନା ନା, ସିଏ ମେନ୍ ଡରୁଛନ୍ତି ଏଠି କାହିଁକି ଦେଇନି ଜାଣିଛ ନା? ମେନ୍ ଡରିକି ମାନେ ସମସ୍ତେ ଏଠି ରହୁଛନ୍ତି, କାଳେ ମୋର ଅଣ୍ଡାରେ କିଛି ହବ କି, ସେ ଯାଇ ଛାତ ଉପରେ ଦେଇଛି।
ମାନେ ପୁରା କୋଣରେ।
ହୁଁ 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 ତ ସିଏ ଆଉ ଯିବନି। ତ ଆଜି କତରୁ ସେ ରହିଲା ପୁରା ଘର ଭିତରେ, କେବଳ ରଜାକୁ ଛଡାଯିବ ବାହାରକୁ ଟିକେ ଟିକେ। ରାଣୀ କିନ୍ତୁ ଆଉ ଆଜି କତରୁ ରହିଲେ ଅଣ୍ଡା ଫୁଟେଇବା ପର୍ଯ୍ୟନ୍ତ। କେତେ ଦିନରେ ଫୁଟେଇବ କେଜାଣି?
ଜାଣିନି।
ଆଁ?
ଫୁଟେଇଦବ କାଲି ପରେ।
କାଲି ପରିଆଡ଼ିକି? ହଁ, ଅଣ୍ଡାରେ 21 ଦିନ ନା କେତେ ଦିନ ଗୋଟେ ବସନ୍ତି। ମାଆକୁ ପଚାରିବା, ମାଆକୁ ପଚାରିନେ କହିବେ। ମା, ପାରା କେତେ ଦିନର ଛୁଆ ଫୁଟେ ଅଣ୍ଡା? 21 ଦିନ।
ଧଳା ପାରା ଅଣ୍ଡା ଦେଇଛି ଦିଟା। ହଁ, ହାଇ ଉପରେ ଯୋଉ ଛାତ ଉପରେ ଯାଇ ଦେଇଛି। ନା, ତମ ପୁଅ ନେଇକି ଆଇଲେ, ଆଣିକି ଏଠି ରଖିଦେଇଛନ୍ତି ପଞ୍ଜୁରୀ ଭିତରେ।
କେତେ ଦିନ ନୂଆ ଫୁଟେଇଲା? 15 ଦିନ ଭିତରେ। ତାହେଲେ ତୁ ତାହେଲେ ଠାକୁ ମା ହେଇଯିବୁ। ଆମେ ଜେଜେ ଜେଜେମା ହମୁ। ଆଉ ହଉଛି ମାନେ ଇଏ ଆମ ପୁଅ ଝିଅ, ଜେଜେ ଜେଜେମା, ତୁ ଠାକୁମା। ଆଉ ତାହେଲେ ତା ମା କଣ ହେବେ? ତୁ କଣ ହବୁ ଲୋ? ପଣ ଠାକୁମା ନା ଅଣ ଠାକୁମା? ଆଁ? ଆଁ? ଅଣ ଠାକୁମା। ସତ କଥା, ବହୁତ ଖୁସି ଲାଗୁଛି ଆଜି। ମାନେ ଏତେ କମ ଦିନରେ ତାକୁ ମାନେ ଏତେ ସ୍ନେହ ଶ୍ରଦ୍ଧା ଦେଇକି, ତା ଭିତରେ ମୁଁ ମଝିରେ ମଝିରେ ତାଙ୍କୁ ଟ୍ରେନିଂ ପାଇଁ ଉପାସ ରଖିଦିଏ ବେଳେ ବେଳେ। ଆମେ ରଖିଦିଅନ୍ତୁ, ସକାଳୁ ଛାଡ଼ିଦଉ, ମାନେ ଖାଇବା ଦେଇକି ଡାକିଲେ ଆସନ୍ତି।
ସେ ଉପାସ ରଖିଥିଲେ ବୋଲି ଆଜି ଆଉଛନ୍ତି, ଆସି ହାତରେ ଖାଉଛନ୍ତି।
ହଁ।
କଣ ଭୋକ ଲାଗୁଛି ଯେତେବେଳେ ଯୋଉଥିରେ ଦେଲେ ବି ସେ ଖାଇବେ।
ତ ସେଥିପାଇଁ ବି ବେଳେ ବେଳେ ମନ ଦୁଃଖ ମୋର, କିନ୍ତୁ ମୋ ମନରେ କିନ୍ତୁ ଥିଲା କାଳେ ଅଣ୍ଡା ଦେବା ସମୟ ହେଇଗଲାଣି, ଉପାସ ରଖିଲେ ତା ଦେହ ଖରାପ ହବ। କିନ୍ତୁ ଯାହା ହବ, ଆଜି ବହୁତ ଖୁସି।
କିନ୍ତୁ ମନ ବୁଝେଇ ତା ଉପାସ ରଖା ହଉଥିଲା।
ଯାହା ହଉ, ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର କାମ ବର୍ତ୍ତମାନ ସରିଗଲା। ଆଉ ରୂପା ବର୍ତ୍ତମାନ ମନ୍ଦିର ପୁରା କ୍ଲିନ୍ କରିନେଉଛନ୍ତି। ଯାହା ହଉ, ବହୁତ ରାତି ହେଇଗଲାଣି, ମିସ୍ତ୍ରୀ ବାବୁ ବର୍ତ୍ତମାନ ଲେଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ କରିଛନ୍ତି। ମିସ୍ତ୍ରୀ ଭାଇ ଅଛନ୍ତି, ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି, କେମିତି ହେଇଛି କାମ।
ଆମେ କରୁଛୁ, ଆମେ କଣ ଭଲ କରିବୁ? ଆପଣ ଦେଖନ୍ତୁ ଆପଣଙ୍କର।
ତ ଦିଲ୍ଲୀପ ଭାଇ ଯାହା ହଉ ଆଜି ସକାଳ ପୂରୁ ବହୁ ପରିଶ୍ରମ ପରେ ଏତେ ସୁନ୍ଦର ମାଙ୍କର ମଣ୍ଡପ ତିଆରି କରିଛନ୍ତି। ଆଉ ମାନେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭଗବାନ ବହୁତ ଭଲ ରଖନ୍ତୁ, ଖୁସି ରଖନ୍ତୁ। ଆଉ ମାଙ୍କ କାମ ମାନେ ଏତେ ସୁନ୍ଦର କରିଛନ୍ତି, ମାନେ ମାଙ୍କ ଆଶୀର୍ବାଦ ନିହାତି ରହିବ।
ରହିବ ନା?
ହଁ, ଆଉ
ମା, ଆଗକୁ ଆସୁଛୁ ବୋଧେ ପରୀକ୍ଷା।
ମାନେ ବହୁତ ଖୁସି ଲାଗୁଛି। ମାନେ ଏଇଠି ଯେତେବେଳେ ପ୍ଲାଷ୍ଟର ହେଇଥିଲା, ସବୁ ଶିଉଳି ଧରି ନେଇଥିଲା ମାଙ୍କର ମଣ୍ଡପ। ଆଉ ବହୁତ ଆଜି ଖୁସି ଲାଗୁଛି, ଯାହା ହଉ ମାଙ୍କର ମଣ୍ଡପ କାମ ହେଇଗଲା। ଆଉ ଆଜି ମା ବସିବେ ଆଉ ଭିତରକୁ ଯିବେ। ଆଉ ରୂପା କ୍ଲିନ୍ କରିସାରିଲା ପରେ ମାଙ୍କୁ ଭିତରକୁ ନେଇଯିବେ। ଆଉ କାଲି ଆପଣଙ୍କୁ କମ୍ପ୍ଲିଟ୍ ପୂଜା ହେଲେ ମାଙ୍କୁ ଦେଖେଇବି ମୁଁ। କେତେ ଖୁସି ଅଛନ୍ତି?
ଫାର୍ଷ୍ଟ ଟାଇମ୍ ପାଇଁ ଏଇଠିକି ଆସିଛି ଆଜି।
ଆଁ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମତେ ବହୁତ ଡର ଲାଗୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭିତରକୁ ଆସିଛ ମାନେ, ଆଉ ମାଙ୍କର ସେବା କରିବା ପାଇଁ ଏତେ ଦିନ ପରେ ଏତେ ଭିତରେ ସୁଯୋଗ
ସୁଯୋଗ ମିଳିଛି, ସେଟା ବି ବହୁତ ଖୁସି ଲାଗୁଛି, ତା ସହିତ ଡର ବି ଲାଗୁଛି।
କାହିଁକିନା ମନ୍ଦିର ଭିତରକୁ ଏତେ ଭିତରକୁ କେବେ ବି ଆମେ ଆସୁନା, କେବଳ ନନା ଆସନ୍ତି ପୂଜା କରିବା ପାଇଁ। ଏଠି କଣ ରହୁନ, ଖୁସି ମା କାଟିଦବ, ଦବ କାଟିଦବ ନା ହାତ ମାରିବନି ନା ଖୁସି?
ନା, ତାକୁ ଲକ୍ଷ୍ୟ କରିନି ତାକୁ।
ସେ ଯେମିତି ନ ଦେଖେ।
ଖୁସି ମା କହିବନି, ଏଇ ମା ନା ଆଗେ କହିବ ସେଇଆ ନା?
ହଁ।
ନା ଆଜ୍ଞା।
କହିଦବ, ଇଏ କହିଦବ।
ତ friends, Ramdev ହଁ?
ମତେ
ଦେଇଦେଲ ଦେଇଦେଲ, ଅଣ୍ଡା ଦେଇଛି ଦେଖିବା ପାରା।
ହଁ, ବାସ୍।
ମୁଁ ବିଶ୍ୱାସ କରିନି।
ଦେ ବାବା, ତମେ ଟିକେ ଆସନ କରୁନ ପେଟଟା, ଆମେ ବହୁତ ଦିନରୁ ଦେଖିନୁ।
ହଁ, ରାମଦେବ ପେଟରେ ଯୋଉ କରୁଛୁ, ରାମଦେବ ବାବାଙ୍କୁ ଦେଖିବା ରାମଦେବ ବାବା ମୋଟା ହେଇଗଲେ ଦେଖିବା ହଉଛି ନା।
ଆଉ ହବ, ରାମଦେବ ବାବା ମୋଟା
ଆରେ ଆରେ ଆରେ!
ଦେଖିବା। ଏ ବାବା, ଆରେ ତ ଆପଣ ଦେଖିବେ ତ ରାମଦେବ ବାବାଙ୍କର ଯୋଗ ଏବେ ବି ଜାରି ରହିଛି। ଆପଣ ଭାବୁଛନ୍ତି ରାମଦେବ ବାବା ଢିଙ୍କିର ଗଲେ ବି ସେ ଧାନ କୁଟିବେ, ଢିଙ୍କିର ଗଲେ ବି ଧାନ କୁଟିବେ। କୁହନ୍ତି ଢିଙ୍କି ସର୍ବ ଗଲେ ବି ଧାନ କୁଟିବେ। ମୁଁ ଢିଙ୍କିର ଗଲେ ବି ଧାନ କୁଟିବେ। ରାମଦେବ ବାବା ଢିଙ୍କିର ଗଲେ ବି ଧାନ କୁଟିବେ। ରାମଦେବ ବାବା ଢିଙ୍କିର ବସିକି ଯିବେ, ଯାଇ ଧାନ କୁଟିକି ଆସିବେ। ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ ରାଣୀ ଆଜି ଅଣ୍ଡା ଦେଇଛନ୍ତି। ଖୁବ ଶୀଘ୍ର ନନା ମୁନା ଦୁଇ ଜଣ ଆସିବେ, ଆମେ ଜେଜେ ଜେଜେମା ହେଇଯିବୁ। ଆଉ କାଲି ଆମ ଘରକୁ ଆସୁଛନ୍ତି ଆଉ ଜଣେ ନୂଆ ଅତିଥି, ମାନେ ଆଉ ଜଣେ ଡଗ୍ ଆସୁଛନ୍ତି, ଲାବ୍ରାଡର।
ତ ଯୋଉ ଯାଇଥିଲୁ, ୟା ପୂର୍ବରୁ ଯୋଉ ଯାଇଥିଲୁ ଆମେ ଅବିନାଶ ଭାଇଙ୍କର ଯୋଉ ଚିଡ଼ିଆଖାନାକୁ, ଆପଣମାନେ ଦେଖିଥିଲେ ଆମର ଯୋଉ ନନ୍ଦନକାନନରେ ମୁଁ କହିକି ଆସିଥିଲି ଭାଇଙ୍କୁ ଗୋଟେ ଡଗ୍ ଦେବା ପାଇଁ। ତ ଫାଇନାଲି ଡଗ୍ ଆସିଯାଇଛି, ମୁଁ ଯିବି ଡଗ୍ ଆଣିବା ପାଇଁ। ଆଉ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ ଆମ ଘରକୁ ଡଗ୍ ଆସି ସାରିଥିବ। ଆଉ ବହୁତ ସୁନ୍ଦର, ହ୍ୟାଣ୍ଡସମ୍। ଆଉ ଖୁସିମା, କାହିଁକି ନା ମୁଁ ଆଣିବାର ଗୋଟେ ରିଜିନ୍ ବି ରହୁଛି, ଆମେ ଯୋଉ ସବୁ ଡଗ୍ ଦେଇଛନ୍ତି ସେପଟେ ସବୁ ଅଛନ୍ତି ବହୁତ ଗାଁ ସାରା ବର୍ତ୍ତମାନ ଛୋଟ ଛୋଟ ପିଲା। ତ ଆପଣମାନେ ଭାବୁଥିବେ ଯେ ଏତେ ସାରା ପୁରା ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତ ଆଣିବାର ରିଜିନ୍ କ'ଣ? କାହିଁକିନା ସେଇମାନଙ୍କୁ ଆମେ ପାଳିପାରିବା। କାହିଁକିନା ମୁଁ ତ ପର୍ସନାଲି କହିବି, ମୁଁ ଭଲ ପାଏ ଆମେ ପଇସା ଦେଇ କିଣିକି ଆଣିବା କୁକୁର ଘରେ ରଖିବା, ତାଠୁ ବରଂ ଯୋଉମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ ପାଳିବାଟା। କିନ୍ତୁ ମୋର ଆଣିବା ରିଜିନ୍ କ'ଣ, ସମସ୍ତେ ଯୋଉ ବୁଲୁଛନ୍ତି ଗାଁରେ, ଖୁସିମା ଯାଉଛି ସମସ୍ତଙ୍କୁ ଧରୁଛି, ତ ତା ଦେହ କାଳେ ଇନଫେକ୍ସନ ହବ, କିଛି ହବ ତ। କାହିଁକିନା ସମସ୍ତଙ୍କୁ ସେ ଧରୁଛି ନା, ଯାହାକୁ ଯାଉଛି ଛୋଟ କୁକୁର ଧରୁଛି ମାନେ ଧରିକି ନେଇ ପଳେଇ ଯାଉଛି, ମାନେ ଏମିତି ଧରିକି ଆଣିକି ଆମ ସମସ୍ତଙ୍କୁ ଡରଉଛି, ଏଇ ଖା ଏମିତି କରୁଛି। ତୁମକୁ ମନା କରିଥିଲି ନା ଧରିବା ପାଇଁ କୁକୁର? ମନା କରିଥିଲି ନା? ମନା କରିଥିଲି ନା? ସମସ୍ତଙ୍କୁ ଧରୁଛି, ମାନେ ଗେଲ ବି କରି ପକଉଛି, ତାକୁ ଧରିକି ମାନେ ଜିଭରେ ସେ ଚାଟୁଛି ବି, ତ ଏମିତି କରୁଛି। ତ ଘରେ ଯୋଉ ଆମର ଡଗଟା ରହିଲେ କଣ, ତାକୁ ଭ୍ୟାକ୍ସିନ ଦିଆଯିବ। ତ ଭ୍ୟାକ୍ସିନ ଦେଲେ ସେ କିଛି ମାନେ ପ୍ରୋବ୍ଲେମ ହବ ନାହିଁ, କାହିଁକିନା ଭ୍ୟାକ୍ସିନ ଦେଇଦେଲେ ଡଗକୁ ଆଉ ସିଏ ଯାହା କଲେ ବି କିଛି ମାନେ ପ୍ରଭାବ ପଡେନି। ତାପରେ ଟିକେ ଘରେ ରହିଲେ ସେ ଟିକେ ଯତ୍ନ ରହିବ, କାହିଁକିନା ମାନେ ଦେଶୀ ଯଦି ବି ଆଣିକି ଘରେ ରଖିବି, ସିଏ କାହା ସାଙ୍ଗରେ ବୁଲିବ, ପୁଣି ଆସିବ ଘରକୁ, ତ ଏମିତି ହିଁ ପ୍ରୋବ୍ଲେମ ହବ। ତ ବାହାରୁ ଟିକେ ଆସିଲେ ବୋଧେ ଟ୍ରିଟମେଣ୍ଟ ରହିବ, ସେଥିପାଇଁ ମୁଁ ଆଣିବାକୁ ଚାହୁଁଛି। କାହିଁକିନା ଖୁସିମା ବିଶେଷ କରିକି ବେଶୀ ଭଲ ପାଏ ତ ମାନେ ଡଗକୁ, ତ ସେଥିପାଇଁ ଭାବୁଛି ଆଣିବା ପାଇଁ ଘରେ। ତ ଦେଖିବା କଣ ହଉଛି। ଆଉ ଡଗ୍ ଆସିଲେ ଆପଣମାନେ ବି ନାଁ ଦେବେ ତାର କଣ ନାଁ ରହିବ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ଆଜି ବ୍ଲଗଟି ଏଇଠି ଏଣ୍ଡ କରୁନାହିଁ, କାହିଁକିନା ରୂପା ସେପଟେ ଆଉ କଣ କରୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି, ତାପରେ ବ୍ଲଗ ଏଣ୍ଡ କରିବା। କିଛି ହବନି। ଏଇଠି ଦେଖୁନ, ମା ଏଇଠି ଅଛନ୍ତି, ଏଇଠି ମା ଅଛନ୍ତି।
ମାଲୋ।
ମା ଏଇଖିଣା ଭିତରକୁ ଯିବେ।
ହଁ।
ଦେଖନ୍ତୁ କେମିତି ହେଇଛି ବର୍ତ୍ତମାନ।
ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ବଢିଆ ହେଇଛି ନା?
ମୋ ମା ରହିବ, ବଢିଆ ହେଇଛି।
ବଢିଆ ହେଇଛି ନା?
ମୋ ମା ଲୋ, ମୋ ମା, ତୁ ଲୋ, ମା ଲୋ, ମୁଁ ଶୋଇଥିଲି।
ତ ଫାଇନାଲି ରୂପା ବର୍ତ୍ତମାନ ଗଙ୍ଗା ପାଣି ନେଇକି ଆସିଲେ ବର୍ତ୍ତମାନ।
ଗଙ୍ଗା ପାଣି।
ସେଠି ବର୍ତ୍ତମାନ ଛିଞ୍ଚି ଦେଇକି
ମୋ ମା ଲୋ, ମୋ ମା ଲୋ, ମୋ ମା ଯିବ ଆଜି ଲୋ, ତା ବାଟକୁ ଯିବ ଲୋ ମୋ ମା।
ରାମଦେବ ବାବା, ସେଠିକି ଯା ନା।
ମୋ ମା। ହେ ଠାକୁରେ, ମା ରତନ ଜାଗୁଳି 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 ରତନ ଜାଗୁଳି ରତନ ତୋରି ସିଂହାସନ ପ୍ରଭୁ।
ଆଉ
ମୋ ମା ଖୁସି ହେଲା, ଆମେ ଖୁସି ହେଲୁ, ମା ବି ଖୁସି ହେଲା। ଆମକୁ ଖୁସି କରିଦଉଛି, ମାକୁ ବି ଖୁସି କରିଦଉଛି।
ଦି ପଟେ ଇଏ ରଖିଦଉନ। ଦି ପଟେ ଯୋଉ ଇଏ ହେଇଛି।
ସନ୍ତୋଷ ଛୁଆ ହେଇଥିଲା।
ଯୋଉ ଦି ପଟରେ ହେଇଛି, ଏଇ ଯୋଉ ଏପଟେ ଏପଟେ।
ସେ ଥିଲେ, ତାକୁ କହିଲା। ଇଏ କହିଲେ କାଢିଦେନି ଠାକୁରକୁ।
ତାଙ୍କ ଦେଉରୀ ଆଉ ତାଙ୍କ ଦାସୀ ରଖିବେ, ଆଉ କେହି ଉଠେ
ନା, ଇଏ ତା କହିଲେ।
ସିଏ ସବୁ ସେଇ ତଳେ ରଖିବେ।
ଠାକୁର କଣ ହବ ଦେଖିବ ଛୁଆର, ଯଦି ନ ଆଣିବ ଛୁଆକୁ ଉଠେଇ କଣ ହବ? ମା କହିଲା, ଫେର ଯାଇ ଦାସୀ କହିଲା, ଫେର ଯାଇ ଉଠେଇକି ଆଣିଲେ, ତାକୁ ଫୁଙ୍କିଲା, ଫୁଙ୍କିଲାର ମା ଶାନ୍ତି।
ଠାକୁର ଛୁଇଁବେ?
ଠାକୁର।
ଠାକୁର ଅଛନ୍ତି।
ଲୁଗା ପାଲଟି ନା।
ଓହୋ, ମା ମୋ କଥା ବୁଝୁଛନ୍ତି, ମୁଁ ବି ତାଙ୍କ କଥା ବୁଝୁଛି। ଆଉ ମା କଥା ମୁଁ ବୁଝୁଛି, ମା ମୋ କଥା ବୁଝୁଛି। ମୁଁ ମରିଯାଇଥାନ୍ତି, ମତେ ମା ଗୋଡ଼ିଆରୁ କାଢିଛି, ମତେ ରଖିଛି। ଆଉ ମୋର ଆଉ କଣ ବୁଢ଼ୀ କଣ, ତମେ ବିଚାର କର।
ପିଢା ସର୍ଟ କଣ ତଳୁ କଣ କହୁଛୁ ମା? ଚେକା ଭଳି ମିଶି ତୁ ଟେକିଦବୁ କଣ?
ମା ଏବେ ଯା, ଆସ୍ଥାନକୁ ଯା ମା ଲୋ, ଏବେ ଉଠ।
ହାଲକା ହ।
ଉଠ, ହାଲୁକା ନଉ ତୁ ନଉ, ଉଠ ଉଠ, ଯା ଯା, ତୋ ଜାଗାକୁ ଯା, ତୋ ଜାଗାକୁ ଯା ଯା।
ମା ରାଗିଛି।
ନା, ରାଗିନି।
ତଳୁ ରଖିଦି, ସେଇଠି ପତ୍ର।
ସେଇଠି ରଖିଦେଇଥା।
ବାସ୍, ପଛରେ ଆଉ ଟିକେ ଲଗେଇଦେ।
ସେଇଠି ବ, ତା ଜିନିଷ କଣ ସବୁ ନେଇଯା।
ଧୋଇକି ଦବ ଯଦି ଦେଇଦିଅ।
ମୋର ଯୋଉ କପଡା ଢଙ୍କା।
ହଁ, ନା, କପଡ଼ାଟା କାଟି ସେ ଫେରେ ଅନ୍ୟ ଫେରେ ଯିବ, ଫେରେ ଆସିବ, କେତେ କଥା କରିବ।
ମତେ ଏଠି ଖୁସି ଲାଗୁଛି, ପାରା ଅଣ୍ଡା ଦେଇଛନ୍ତି।
ଏଇ ନାଞ୍ଚ ବାଲା ଜନ୍ମ ହେବେ।
ତ ଝିଅକୁ ଦେଖେଇବୁନି, ନହେଲେ କୋଉ ଗୋଟେ ହାତ ଗୋଳେଇକି କାଢିକି ନେଇକି। କହିବୁନି ତୁ ତା ଆଗରେ କହିବୁନି।
ନା, କହିବେନି। ଏ ମାଉନା ଆଗେ କହିବ, କହିବେନି।
ଦେଖିବା, ମାମୁନ କହିବ ନା।
କଥା କହୁ, ତୁ ବା କହିଦେବୁ।
ଦେଖୁନି, ଅଣ୍ଡା ଦେଇଛି ଆମ ପାରାଲୋ।
ଦୁଆରେ ଡାକିବୁ, ଖୋଲୁନୁ, ଡରୁଛୁ। ତାରି ଛୁଆ ତ ଆଉ। ସାହସ ହଉନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଆଙ୍କର ମୁହଁ ଖୋଲା ହେଇଗଲା। ଆଉ ଆପଣମାନେ ବହୁତ ଦିନ ପରେ, ବହୁତ ଦିନ ଆଗରୁ କହିଛନ୍ତି ମାଆଙ୍କୁ ଦେଖାଅ, ମାଆଙ୍କୁ ଦେଖାଅ। ତ ଫାଇନାଲି ଆଜି ଆପଣମାନଙ୍କର ମାଆଙ୍କର ଦର୍ଶନ ହେଇଗଲା। ତ ଓକେ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.